ପୁନମ, କ'ଣ ଖାଉଛ?
ସେ ଆଖି ବନ୍ଦ କରିକିରି ଖାଇଦେଉଛି ଏପଟେ। କଲରା ଚିପ୍ସ।
ଦିଅ ମତେ ଟିକେ।
କଲରା ଚିପ୍ସ, ଚିଙ୍ଗୁଡ଼ି। ମାମା ଖାଉଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆଳୁ ଝୋଳ।
ଚାଇଁ ଚିଙ୍ଗୁଡ଼ି।
ଏଇଟା ଚିଙ୍ଗୁଡ଼ି ମୋ ଝିଅର। ଏଇ ଦେଖ, ୟା ଭିତରେ ଆହୁରି ବହୁତ ସାରା ଚିଙ୍ଗୁଡ଼ି ଅଛି। ସେମାନେ ସୁଇମିଂ କରୁଛନ୍ତି। ଏବେ ପାଇଁ ତାଙ୍କୁ ସୁଇମିଂ କରିବା ପାଇଁ ଛଡ଼ା ହେଇଛି।
ଓହୋ, ମୋ ପାଇଁ ଅଛି ଟି?
ନାଇଁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମିତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ଆଉ ଆଜିର ଚ୍ୟାଲେଞ୍ଜ କିଛି ସ୍ପେଶିଆଲ। ଆଉ ଆଜି ହେଉଛି ପୁରା ନନଭେଜ୍, କିଛି ଚେଞ୍ଜ, ଚିକେନ୍ ମଟନ୍ ନୁହଁ। ଆଜି ହେଉଛି, ଦେଖନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ, ରାଇସ୍ ମାନେ ଭାତ, ଲେମ୍ବୁ, ପିଆଜ, ଲଙ୍କା, କଲରା ଚିପ୍ସ, ଏଇଟା ହେଲା ଚିଙ୍ଗୁଡ଼ିର ଗ୍ରେଭି, ଆଳୁ ଚିଙ୍ଗୁଡ଼ି ଯେଉଁ ଗ୍ରେଭି। ଆଉ ଏଠି ମୋ ଝିଅ ବି ଖାଉଛି ପିଆଜ। ମୋ ଝିଅର ପିଆଜ ବହୁତ ପସନ୍ଦ, ସେଥିପାଇଁ ସେ ସବୁବେଳେ ପିଆଜ ହିଁ ଖାଉଥାଏ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟରେ କହିବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଫାଇନାଲି ଆଜି ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ସ୍ପେଶାଲ
ଚିଙ୍ଗୁଡ଼ି।
କୋଉ ଚିଙ୍ଗୁଡ଼ି? ଆମ ନା, ଆମ ବାରି ଚିଙ୍ଗୁଡ଼ି।
ବଡ଼ ଚିଙ୍ଗୁଡ଼ି। ଆଁ?
ଆମ କୂଅ ଚିଙ୍ଗୁଡ଼ି। ନା ନାଇଁ, ଆମ ରୁମ୍ ଆଗରେ ଯୋଉ ପାଣି ହେଇଛି, ଆପଣମାନେ ଭିଡ଼ିଓ ଦେଖିଥିବେ ପୁରୁଣା ଭିଡ଼ିଓରେ, ସେଇଥିରୁ ଆମେ ଆଜି ଧରିଛୁ। ନା, ମିଛ କହୁଛି, ଆମେ ମାର୍କେଟରୁ ଆଣିଥିଲୁ ଚିଙ୍ଗୁଡ଼ି।
ଆଜି କିଏ ଜିତିବ? ପୁନମ, କିଏ ଜିତିବ ଆଜି?
ପୂନମ ଜିତିବ।
ତମେ ଜିତିବ ଆଜି। ବିରିୟାନୀ ଦବ ଦି?
ମାମା ଜିତିବ।
ହଁ, ଚାଲ।
ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ରେଡି? ଭିଡ଼ିଓ ପାଇଁ ରେଡି?
ହଁ, ରେଡି।
ରେଡି ନା? ଟିକେ ଲେମ୍ବୁ ଚୁପୁଡ଼ି ତ, ଲେମ୍ବୁ ଖାଇବା ପାଇଁ ବେଶୀ ଟେଷ୍ଟ ଲାଗେ ନା। ଭିଡ଼ିଓ ଷ୍ଟାର୍ଟ କରିବା। ରେଡି, ୱାନ୍। ଲେମ୍ବୁ ଚୁପୁଡ଼ି ସାରିଲେ ଖାଇବା, ଏତେ ବ୍ୟସ୍ତ ବି ହେବାର କିଛି ଅସୁବିଧା ନାହିଁ।
ଏଠି ଲେମ୍ବୁ ଥାଉ।
1, 2, 3, ready.
Start. ମୁଁ ଆଜି ଫାଷ୍ଟ ହେଇଛି ପୁନଃ। ସାଙ୍ଗମାନେ, କାଲି କହୁଥିଲା ମୁଁ ଫାଷ୍ଟ ହେଇଗଲି, ଆଜି ମୁଁ ଫାଷ୍ଟ ହେଇଯାଇଛି। ହାରିଗଲେ ପୁଚୁ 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 ପୁଚୁ, ପୁନଃ ପୁଚୁ ପୁଚୁ କରିଦିଅ, ପୁଚୁ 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 ପୁଚୁ।
ଏମିତି ନା କଣ? ମୋ ପାଇଁ କଣ ପନିଶମେଣ୍ଟ ଅଛି ନା କଣ?
କିଛି ନାହିଁ ତ, କାନ୍ଦିବ ନା ନହେଲେ ସେଇଥିପାଇଁ।
ସତରେ? ଇଏ ମୋ ପାଇଁ ଆଜି କିଛି ପନିଶମେଣ୍ଟ ନାହିଁ। ତରକାରୀ କେମିତି ହେଲା?
ବଢ଼ିଆ ଟେଷ୍ଟି ଥିଲା।
ଟେଷ୍ଟି ଚିଙ୍ଗୁଡ଼ି ବି ଟେଷ୍ଟ ଥିଲା ନା?
ହଁ।
ବର୍ଷା ପାଗରେ
କି ବର୍ଷା ପାଗରେ ଶୁଖିଲା ଭାତ,
ଗରମା ଗରମ ଭାତ,
ଚିଙ୍ଗୁଡ଼ି ଝୋଳ ଗରମ ଗରମ,
ଖାଇବାର ମଜା ପୁରା ଅଲଗା।
ଖାଇବାର ମଜାର, ଖାଲି ଖାଇକି ଶୋଇପଡ଼ିବ।
ଗୋଟେ ସେକେଣ୍ଡ ଭିତରେ ମୁଁ ହାରିଗଲି, ମାନେ ଗୋଟେ ସେକେଣ୍ଡ ଭିତରେ ନାଇଁ, ଜଷ୍ଟ ଟିକେ ଟିକେ।
ହଉ।
ଠିକ ଅଛି, ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। Bye bye.